ଭଲ ଭାବରେ ଦେଖନ୍ତୁ ଏଇ ଭଦ୍ର ବ୍ୟକ୍ତିକୁ। ଏ ହେଉଛନ୍ତି ଲଳିତଗିରି ପଞ୍ଚାୟତର ପୂର୍ବତନ ସରପଞ୍ଚ ରୁଦ୍ରନାରାୟଣ ସିଂ। ସବୁ ଅସମ୍ଭବକୁ ସମ୍ଭବ କରିପାରନ୍ତି ଏହି ଭଦ୍ର ବ୍ୟକ୍ତି ଜଣକ, ଯାହା ଆଜି ସେ ପରିଣତ ବୟସରେ କରିବାକୁ ପଛାଇ ନାହାନ୍ତି। ଏକ ନିରୀହ ଦଳିତ ପରିବାରର ମହିଳାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ତା ଚୁଟି ଧରି ବେକକୁ ମୋଡ଼ିଦେବା ଭଳି କାର୍ଯ୍ୟ କରିଛନ୍ତି, ଯାହା ସମ୍ପୂର୍ଣ୍ଣ ନିନ୍ଦନୀୟ ଅଟେ। ଆଜ୍ଞା ହଁ, ଆମେ କହୁଛୁ ଲଳିତଗିରି ପଞ୍ଚାୟତର ଦଳିତ ମହିଳା ଡଲି ବେହେରାଙ୍କ କଥା। ଗ୍ରାମ ଠାକୁରାଣୀଙ୍କ ପାଖରୁ ପୂଜା ସାରି ଘରକୁ ଫେରିବା ବାଟରେ ଏହି ଦଳିତ ମହିଳା ଡଲି ବେହେରାକୁ ଏକୁଟିଆ ପାଇ ପୂର୍ବତନ ସରପଞ୍ଚ ରୁଦ୍ରନାରାୟଣ ସିଂ ଅସଭ୍ୟ ଭାଷାରେ ଗାଳି କରିବା ସହ ମାଡ଼ ମାରିଥିବା ନେଇ ମହିଳା ଜଣକ ମାହାଙ୍ଗା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଖବର ଅନୁଯାୟୀ, ରୁଦ୍ରବାବୁ ଭଦ୍ର ମୁଖା ତଳେ ଏଭଳି କୁତ୍ସିତ କାର୍ଯ୍ୟ କିପରି କଲେ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଦଳିତ ମହିଳା ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ଦେବା ସହ ଯଦି ନ୍ୟାୟ ନ ପାଆନ୍ତି, ତାହେଲେ ସେ ବିଷ ପିଇ ଆତ୍ମହତ୍ୟା କରିବେ ବୋଲି କହିଛନ୍ତି।
ଆଜ୍ଞା, ମୁଁ ଠାକୁରଙ୍କ କତିକି ଯାଇଥିଲି। ମାଆଙ୍କ କତିକି ଆଳତି ସାରିକି ଆସିଲା ବେଳକୁ ସନ୍ଧ୍ୟା 7ଟା ସମୟ, ଆମ ହାଇସ୍କୁଲ ପାଖରେ, ଲଳିତଗିରି ହାଇସ୍କୁଲ ପାଖରେ ମୋତେ ରୁଦ୍ର ସିଂ ମାନେ ଖରାପ ଭାଷାରେ ଗାଳିଗୁଲଜ କରି ମୋ ବେକକୁ ଚିପି, ମୋ ଚୁଟିକୁ ଘୁମେଇକି ମୋତେ ଗୋଟେ ଟଣ୍ଟିଆ ଦେଲା ହାରି। ଆଉ ଦୁଇ ଜଣ ବ୍ୟକ୍ତି କିଏ ମୁଁ ତାଙ୍କୁ ଚିହ୍ନିନି। ସେଠୁ ସିଏ ମୋତେ କ'ଣ କଲେ, ଛଡ଼ାଛଡ଼ି କରିକି କହିଲେ, "ମା, ତୁମ ଘର କେଉଁଠି?" ମୁଁ କହିଲି, "ଆଜ୍ଞା, ଏଇ ପାଖରେ କିନି।" "ନା ମା, ତୁମେ ପଳେଇ ଯାଅ।" ମୁଁ ଛାନିଆ ବିକଳ ଧଉଡ଼ା ମାରିକି ପଳେଇ ଆସିଲି ଆଜ୍ଞା। ଆସିକି ମୁଁ ଆସାମୀକି ଏଠି ଡାକିକି ନେଇକି ଗଲି ଯେ ମୋତେ ଏଇ ବିଗିଆ ଏଇ ବିଗିଆ ବ୍ୟବହାର କରି ମୋତେ ମାରିଲେ।
କିଏ ସେ ରୁଦ୍ର ସିଂ?
ରୁଦ୍ର ସିଂ ଆଜ୍ଞା, ସେ ଆଗରୁ ଥିଲେ, ସେ ସରପଞ୍ଚ ଥିଲେ। ସେ ମୋ ଉପରେ ରାଗ କ'ଣ ପାଇଁକା ମୁଁ ଜାଣିପାରୁନି, ସେ ମୋ ପାଇଁ କ'ଣ ପାଇଁ ରାଗିଛନ୍ତି।
ଆଗରୁ କେବେ ହେଇଥିଲା ଝଗଡ଼ା?
ନାଇଁ ଆଜ୍ଞା।
ଏଟା ପ୍ରଥମ ଥର ପାଇଁ ହେଲା?
ଆଜ୍ଞା, ସେ ମୋତେ ପାଞ୍ଚ ଥର ଏମିତି ଶୋଧିଛନ୍ତି ଆଜ୍ଞା।
ପାଇଁ
ପାଞ୍ଚ ଥର ଏମିତି ଶୋଧିଛନ୍ତି। ଛଅ ଥର ବେଳକୁ ମୁଁ ଆଜ୍ଞା ଏଇଟା ଇଏ କରୁଛି।
ପ୍ରଥମ ସୋଦା କେବେ ଶୋଧିଥିଲେ?
ଆଜ୍ଞା, ଏ ନାଗେ ନାଗେ ଏମିତି ଶୋଧିଛନ୍ତି। ପହରଦିନ ଶୋଧିଥିଲେ, ଅପରଦିନ ଶୋଧିଥିଲେ, ମୁଁ କିଛି ଇଏ କରିନଥିଲି। କାଲି ବେଶୀ କାଲି ବେଶୀ ଇଏ କଲେ।
ପଚାରିଲଣି? ପଚାରିଲଣି କଣ ପାଇଁ?
କାଲି ମୁଁ ପଚାରିଲି ଆଜ୍ଞା। ପଚାରିବାରୁ ମୋତେ ଟଣ୍ଟିଆ ମାରିକି ମୋ ଚୁଟିକୁ ଘୁମେଇକି ମାଇଲେ। ମାରିକି ମୋତେ କହିଲେ ଯେ ତୁ ଚମାରୁଣି, କ'ଣ କରିପାରିବୁ ମୋର? ତୁ କ'ଣ ୱାର୍ଡ଼ ମେମ୍ବର ହେଇଗଲୁ ବୋଲି, ତୁ କ'ଣ କହୁଛୁ ମନ୍ତ୍ରୀ ହେଇଗଲୁ ବୋଲି ତୁ ମୋର କ'ଣ କରିବୁ ଯା, ମୁଁ ଚାହିଁଲେ ତୋତେ ମୁଁ ମର୍ଡ଼ର କରିଦେବି। ମୋତେ ଧମକ ଦେଇଛି ଆଜ୍ଞା, ମୋତେ ମାରିବା ପାଇଁକା।
ଥାନାରେ ଏଫଆଇଆର କରିଛନ୍ତି?
ଆଜ୍ଞା, ମୁଁ ଏଫଆଇଆର ବି ଦେଇଛି। ଏଫଆଇଆର ଦେଲା ପରେ ମୋତେ ବି ଥାନାବାଲା କହିଛନ୍ତି ମୁଁ କାଲିକି ଆସ। ମୁଁ ଆଜ୍ଞା ଏତିକି ଚାହୁଁଛି, ମୁଁ ନ୍ୟାୟ ଚାହୁଁଛି ଆଜ୍ଞା।
ଏବେ କ'ଣ
ମୁଁ ଏତିକି ଚାହୁଁଛି, ମୋତେ ନ୍ୟାୟ ମିଳୁ। ମୋତେ ସେ ଧମକ ଦେଇଛି। ମୋ ଛୁଆ ଛୋଟ ଛୋଟ ଛୁଆ, ମୋତେ ସେ ଚାହିଁଛି ମାରିଦେବା ପାଇଁକା। ତାର ବଡ଼ ବଡ଼ ହାତ ଅଛି ଆଜ୍ଞା। ମୁଁ ନ୍ୟାୟ ଚାହୁଁଛି, ମୋତେ ନ୍ୟାୟ ଦିଆଯାଉ। ନ ନ୍ୟାୟ ଦେଲେ ମୁଁ ବିଷ ଖାଇକି ମରିଯିବି ଆଜ୍ଞା। ଏତିକି ମୁଁ ଚାହୁଁଛି।
ଏହି ମହିଳା ଜଣକୁ ରୁଦ୍ରବାବୁ ଜୀବନରୁ ମାରିଦେବାକୁ ଧମକ ଦେଇଛନ୍ତି ବୋଲି ମହିଳା ଜଣକ ଗଣମାଧ୍ୟମ ଆଗରେ କାନ୍ଦି କାନ୍ଦି ପ୍ରତିକ୍ରିୟା ଦେଇଛନ୍ତି। ଆଗରୁ ମଧ୍ୟ ରୁଦ୍ରବାବୁ ଏହି ମହିଳାଙ୍କୁ ବାରମ୍ବାର ହଇରାଣ କରୁଥିଲେ। ଦଳିତ ଲୋକମାନଙ୍କୁ ସେ ହୀନ ନଜରରେ ଦେଖନ୍ତି। ଡଲି ବେହେରା ଏଥର ୱାର୍ଡ ମେମ୍ବର ସଭ୍ୟା ଭାବେ ବିଜୟୀ ହୋଇଥିବାରୁ କୁଆଡ଼େ ରୁଦ୍ରବାବୁ ପୁରା ଖପା। ଆଗକୁ ଦେଖିବାକୁ ବାକି ରହିଲା, ଏହି ଗରିବ ଦଳିତ ମହିଳାଙ୍କୁ ପୋଲିସ କି ପ୍ରକାର ନ୍ୟାୟ ଦେଉଛି।
ନାରାୟଣ ସିଂ।
କ'ଣ ଥିଲା ଘଟଣା? ଜଣେ ଦଳିତ ମହିଳା, ସେ ଜଣେ
ଏଇଟା ସମ୍ପୂର୍ଣ୍ଣ ମିଥ୍ୟା ଅପବାଦ, ଭିତ୍ତିହୀନ, କପୋଳକଳ୍ପିତ। କିଛି ମୁଷ୍ଟିମେୟ ଲୋକ ରାଜନୈତିକ ଆକ୍ରୋଶ ନେଇ ମୋ ବିରୁଦ୍ଧରେ ଏଟାକୁ କରିଛନ୍ତି।
କ'ଣ ରାଜନୈତିକ ଆକ୍ରୋଶ ଥିଲା?
ଏଇ ଗତ ଇଲେକ୍ସନରେ ଯେଉଁମାନେ ଆମ ବିରୁଦ୍ଧରେ ପ୍ରଚାର କରୁଥିଲେ, ସେମାନେ ମିଳିତ ଭାବରେ, ଖାଲି ସେତିକି ନୁହେଁ, ବିଭିନ୍ନ କ୍ଷେତ୍ରରେ ସେ ସବୁ ଆମ ବିରୁଦ୍ଧରେ ଏ ପ୍ରକାର।
ଥାନାରେ ମଧ୍ୟ ଗୋଟେ ମାମଲା ଆପଣଙ୍କ ବିରୁଦ୍ଧରେ ରୁଜୁ ହେଇଛି, ଜାତୀୟ ନା ଏବଂ ଧର୍ମକୁ ନେଇକି।
ଥାନାରେ ରୁଜୁ ହେଇଛି କି ନାହିଁ, ମୋତେ ଡାକିଥିଲେ। ମୁଁ କହିଲି ସମ୍ପୂର୍ଣ୍ଣ ଇଏ ମିଛ। ଯଦି ତାର କୌଣସି ସାକ୍ଷୀ ପ୍ରମାଣ ସେ ଦେବ, ତାହେଲେ ଆପଣ ଇନକ୍ୱାରି କରି ଦେଖିବେ।
ଯାଜପୁରରୁ ନିରଞ୍ଜନ।